Jagannath, welcome to my Chumki Kitchen. ଦେଖନ୍ତୁ, ଆଜି ଡଙ୍କ ଆଣିଛି। ଡଙ୍କ ଆମର ସମସ୍ତଙ୍କର ବହୁତ ପ୍ରିୟ ଜିନିଷ। ସମସ୍ତେ ଓଡ଼ିଆ ଘରର ଡଙ୍କ ସମସ୍ତେ ଭଲ ପାଆନ୍ତି ଆଉ ମୁଁ ବି ବହୁତ ଭଲ ପାଏ। ଆଜି ଚାଲନ୍ତୁ ଡଙ୍କର ରେସିପି କରିବା। ଡଙ୍କ, ବୋଇତାଳୁ, ସଜନା ଶାଗ ପକାଇକି ଖଡ଼ରା କରିବା, ମାନେ ବୋଇତାଳୁ ଡଙ୍କ ସଜନା ଶାଗ ଭଜା। ଦେଖନ୍ତୁ, ଏମିତି ପାଣି ଦେଇକିନା ବସେଇଦେଲି। ତ ସ୍ୱାଦ ଅନୁସାରେ ଲୁଣ ଖାଲି ପକାଇଦେଲି। ଆଦେହରେ ହଳଦୀ ଗୁଣ୍ଡ ପଡ଼ିବନି, ଏଇଟା ଭଜା ହେବ ନା ସଜନା ଶାଗ ପଡ଼ିକି, ସେଇପାଇଁ ଏଇଟା ହଳଦୀ ପଡ଼ିବନି। ଏମିତି ସିଝିଗଲା ପରେ ଭଲସେ ସିଝି ଲୁଣ ପକାଇଦେଲେ ଆମେ ସ୍ୱାଦ ଅନୁସାରେ। ତାପରେ ଆକୁ ଭଲସେ ଦେଖିବା, ସିଝିଗଲେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସିଝିଗଲା ପରେ ଆମେ ତାକୁ କାଢ଼ିକି ଦେଖନ୍ତୁ, ସିଝିଗଲାଣି। ଏବେ ଚାଲନ୍ତୁ କଢ଼େଇ ବସେଇକି ବଘାରିବା। ଦେଖନ୍ତୁ, ଲଙ୍କା ଛିଣ୍ଡେଇକି ପକାଇ ଦେଇଛି ଟିକେ। ଦେଖନ୍ତୁ, ଟିକେ ତେଲ ପକାଇଦେବା। ଆଜି ଯେହେତୁ ମୋର ଆଜି ରଥଯାତ୍ରା, ଆମେ ଆଜି ପିଆଜ ରସୁଣ ଖାଉନି, ସେଥିପାଇଁ ଆଜି ବିନା ପିଆଜ ରସୁଣଟା ବନେଇବି। ଏମିତି ଲଙ୍କା ଚାରିଟା ଛିଣ୍ଡେଇକି ପକାଇଦେବି, ଆପଣଙ୍କ ରାଗ ଅନୁସାରେ ଲଙ୍କା ଛିଣ୍ଡେଇକି ପକାଇଦେଲି। ତାପରେ ଆ ଦେହରେ ଯଦି ପିଆଜ ରସୁଣ, ଯଦି ରସୁଣ ବଘାରିବେ ନା, ବହୁତ ଟେଷ୍ଟଟା ପୁରା ଦୁଇ ଗୁଣ ବଢ଼ିଯିବ। ତଥାପି ଏଇଟା ବିନା ପିଆଜ ରସୁଣ କଲେ ବି କିଛି ଖରାପ ଲାଗେନି, ବହୁତ ଭଲ ଲାଗିବ, କରିକି ଖାଆନ୍ତୁ। ବିନା ପିଆଜ ରସୁଣରେ ଖାଲି ଟିକେ ଫୁଟଣ ଫୁଟେଇବେ, ଲଙ୍କା ଛିଣ୍ଡେଇବେ, ରିଫାଇନ୍ ଟିକେ ପକାଇଦେଲି। ଦେଖନ୍ତୁ, ଲାଲ ଲାଲ ହେଇଗଲା। ଏବେ ସେ ସିଝି ଯାଇଥିବା ଡଙ୍କକୁ ଓଜାଡ଼ି ଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଥିବ। ତାପରେ ଏଇ ସଜନା ଶାଗକୁ ଛାଡ଼ିବେ। ସଜନା ଶାଗ ଛାଡ଼ିକି ତାକୁ ଖଡ଼େଇବେ। ସଜନା ଶାଗ ସିଝିବ ତ ସେ ପାଣିରେ, ପ୍ଲସ୍ ସେ ସଜନା ଶାଗଟା ପାଣିଟା ପୁରା ମରିଯିବା ଦରକାର। ପାଣି ମରିବ, ସଜନା ଶାଗ ବି ସିଝୁଥିବ, ଏପଟରେ ପାଣି ବି ଶୁଖିଯିବ। ଆପଣ ବନେଇକି ଖାଆନ୍ତୁ। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଏଥିରେ ପିଆଜ ପକାଇକିନା, ପିଆଜ ବି ପକାଇକି ଭଲ ଲାଗିବ। ପିଆଜ ନା ରସୁଣ ଆଉ ଟିକେ ବଢ଼ି ପକାଇଦେବେ, ଭଲ ଲାଗିବ। ଏଇଟା ଆମର ବିନା ପିଆଜ ରସୁଣ କରୁଛୁ ନା, ସେଥିପାଇଁ ଏଇଟା ଖାଲି ଫୁଟେଇକି ଆମେ ବଘାରି ଦେଲୁ। ଦେଖନ୍ତୁ, ଅରୁଆ ଭାତ ସହିତ ବାଢ଼ିଦେଲି ସଜନା ଶାଗ ଆଉ ଡଙ୍କ ବୋଇତାଳୁ ପକାଇକି ଭାଜିଥିବା ଶାଗ। ଦେଖନ୍ତୁ, ଅରୁଆ ପଖାଳ, ଅରୁଆ ପଖାଳ ସହିତ ଆମ୍ବ ଆଉ କୋବି ଭଜା ଆଉ କଖାରୁ ଫୁଲ ଡଙ୍କ। ଆପଣ ଏମିତି ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ କରିକି, ସେୟାର କରିକି ଆଉ ସବସ୍କ୍ରାଇବ୍ କରିକି କହିବେ ପ୍ଲିଜ୍। ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ସ୍ନେହ, ସାନମାନଙ୍କୁ ମୋର ସ୍ନେହ। ଆଉ ମୋର ରୋଷେଇଟା ଆପଣଙ୍କୁ ପସନ୍ଦ ହେଲା କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ।